ଶୁଭ ସକାଳ, ନମସ୍କାର। ପବିତ୍ର ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। କଡ଼ାକଡ଼ି ଭାବେ ଲାଗୁ ହେବ ପ୍ଲାଷ୍ଟିକ୍ ନିଷିଦ୍ଧ ନିୟମ। ଥରେ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ନିଷିଦ୍ଧ ଆଇନ କଡ଼ାକଡ଼ି ଭାବେ ସାରା ରାଜ୍ୟରେ ଲାଗୁ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ କମିଟି ବୈଠକରେ ଅଧ୍ୟକ୍ଷତା କରି ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ନରମିଲେ କେନ୍ଦ୍ର ସରକାର, ଏଣିକି ଜମି ନଥିବା ଗରିବ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସହାୟତା। ଆରମ୍ଭ ହେଲା ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 60 ଦିନରେ ଅନ୍ତର୍ଭୁକ୍ତ ହେବ 100 ଶିକ୍ଷାନୁଷ୍ଠାନ। ଯୁବଗୋଷ୍ଠୀ ମଧ୍ୟରେ ଉଦ୍ୟୋଗିକ ଚେତନା ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। 30 ଜିଲ୍ଲାର 60 ଶିକ୍ଷାନୁଷ୍ଠାନରେ ହେବ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା। 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ ପାଇଁ ମିଶନ। ରାଜ୍ୟରେ ଏବେ 1300 ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ରହିଛି। 10,000 ଚାକିରି ଯୋଗାଇ ଦେଉଛନ୍ତି ଷ୍ଟାର୍ଟଅପ୍। ରାଜ୍ୟରେ 13ଟି ନୂଆ ସ୍ଥାନରେ ହେବ ଇକୋ ଟୁରିଜିମ୍ ଓ ନେଚର କ୍ୟାମ୍ପର ଉନ୍ନତିକରଣ। 10ଟି ନୂଆ ସ୍ଥାନରେ ଇକୋ ରିଟ୍ରିଟର ଉନ୍ନତିକରଣ କରାଯିବ। ଏଥିରେ ରାତ୍ରିକାଳୀନ ରହଣି ସୁବିଧା ରହିବ। ଧାର୍ଯ୍ୟ ସମୟରେ କେନ୍ଦ୍ର ସାର ଦେଉନି। ମାସିକିଆ କୋଟା ରାଜ୍ୟକୁ ମିଳୁନି। ଚାଷୀମାନେ ସାର ନପାଇ ହନ୍ତସନ୍ତ ହେଉଛନ୍ତି। ଖରିଫ ଋତୁରେ ଡିଏପି ସାର 31% କମ୍ ମିଳିଛି। ଚାଷୀଙ୍କ ହିତ ପାଇଁ କେନ୍ଦ୍ର ସରକାର ଓଡ଼ିଶାର ମାସିକିଆ କୋଟା ସାର ଯୋଗାଇ ଦିଅନ୍ତୁ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏଏସ୍ଓ ଲିଖିତ ପରୀକ୍ଷା। ରାଜ୍ୟରେ 33ଟି ଜୋନ୍ରେ 482 ସେଣ୍ଟରରେ ପରୀକ୍ଷା ଦେବେ 2,06,000ରୁ ଅଧିକ ପରୀକ୍ଷାର୍ଥୀ। ଆଜି ସକାଳ 9ଟାରୁ ତିନିଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ବଡ଼ ଖବର, ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ହାଇକୋର୍ଟର ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱ ନେତାମାନଙ୍କ ମଧ୍ୟରେ ଗ୍ଲୋବାଲ ରେଟିଂ ଶୀର୍ଷରେ ରହିଛନ୍ତି। ମର୍ଣ୍ଣିଂ କନସଲ୍ଟର ସର୍ଭେ ଅନୁଯାୟୀ 75% ରେଟିଂ ସହ ମୋଦି ସର୍ବାଧିକ ଲୋକପ୍ରିୟ ବିଶ୍ୱ ନେତା ହୋଇଛନ୍ତି। ଗ୍ଲୋବାଲ ରେଟିଂ ତାଲିକାରେ 22 ବିଶ୍ୱ ନେତା ସ୍ଥାନ ପାଇଛନ୍ତି। ରାଇରଙ୍ଗପୁରରେ ହେବ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସର୍କିଟ ହାଉସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘର ରାଇରଙ୍ଗପୁର ସହରରେ ତାଙ୍କ ଅସ୍ଥାୟୀ ରହଣି ନିମନ୍ତେ ସ୍ୱତନ୍ତ୍ର ସର୍କିଟ ହାଉସ୍ ନିର୍ମାଣ ହେବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ପ୍ରାୟ 50 କୋଟି ଟଙ୍କା ବ୍ୟୟରେ ଏହି ସର୍କିଟ ହାଉସ୍ ନିର୍ମାଣ କରିବେ ବୋଲି ଜଣାପଡ଼ିଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରାମନା ଶୁକ୍ରବାର ଅବସର ଗ୍ରହଣ କରିଛନ୍ତି। ଏକ ଭାବବିହ୍ୱଳ ପରିବେଶରେ ବିଦାୟ ନେଇଛନ୍ତି ଏନ୍.ଭି. ରାମନା। ତାଙ୍କ ସ୍ଥାନରେ ନୂଆ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ୟୁ.ୟୁ. ଲଳିତ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାରିପଦା ମୁଢ଼ିକୁ ଜିଆଇ ମାନ୍ୟତା ପାଇଁ କସରତ ଆରମ୍ଭ। କନ୍ଧମାଳ ହଳଦୀ ଓ ଓଡ଼ିଶା ରସଗୋଲା ପରେ ଏବେ ବାରିପଦା ମୁଢ଼ିକୁ ଜିଆଇ ମାନ୍ୟତା ଦେବା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍। ଉଦ୍ଘାଟନୀ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଶ୍ରୀଲଙ୍କା। ଏହାର ପରଦିନ ଅର୍ଥାତ୍ ଅଗଷ୍ଟ 28ରେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ମହାମୁକାବିଲାକୁ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଚାହିଁ ରହିଥିବା ବେଳେ ଭାରତୀୟ ଦଳର ଉପ ଅଧିନାୟକ କେଏଲ୍ ରାହୁଲ କହିଛନ୍ତି ଯେ ପାକିସ୍ତାନ ପରି ଏକ ଭଲ ଟିମ୍ ବିପକ୍ଷରେ ଖେଳିବା ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି।